ଦର୍ଶକ ବନ୍ଧୁ, ମହୁରେ ଅନେକ ଉପକାରୀ ଗୁଣ ଭରି ରହିଛି। ଯଦି ଆପଣ କଫଜନିତ ସମସ୍ୟା ସହ ଜଡ଼ିତ, ତେବେ ମହୁ ଖାଇଲେ ଏଥିରୁ ଉପଶମ ମିଳିଥାଏ। ସକାଳୁ ଉଠିବା ପରେ ବାସି ପାଣିରେ 2 ବୁନ୍ଦା ମହୁ ମିଶାଇ ପିଇଲେ ମେଦବହୁଳତା ପରି ସମସ୍ୟା ଦୂର ହୋଇଥାଏ। ଗୋଟିଏ କଥା, ଉଷ୍ମ ପଦାର୍ଥ ସହ ମହୁ କିମ୍ବା ଉଷୁମ ମହୁ ଖାଆନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ମହୁ ଖାଇଲେ ତାହାଦ୍ୱାରା ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ। ମହୁ ଶରୀର ପାଇଁ ଆଣ୍ଟିଅକ୍ସିଡାଣ୍ଟ ଭାବେ କାମ କରିଥାଏ। ଏହା କୋଲେଷ୍ଟ୍ରଲକୁ ସନ୍ତୁଳିତ ରଖିଥାଏ। ଲୋ ବ୍ଲଡ ପ୍ରେସରକୁ ମହୁ କେତେକାଂଶରେ ନିୟନ୍ତ୍ରଣରେ ରଖିଥାଏ। ମହୁକୁ ଦଂଶନ ସ୍ଥାନରେ ଲଗାଇଲେ ଯନ୍ତ୍ରଣାରୁ କେତେକାଂଶରେ ଉପଶମ ମିଳିଥାଏ। ନିୟମିତ ମହୁ ଖାଇଲେ ତାହା ପାଚନ କ୍ରିୟାକୁ ସକ୍ରିୟ ରଖିଥାଏ। ତେବେ ମହୁ କେବଳ ସ୍ୱାଦ ପାଇଁ ନୁହେଁ, ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ ହୋଇଥାଏ। କେବଳ ସେତିକି ନୁହେଁ, ମହୁକୁ ମୁହଁରେ ଲଗାଇଲେ ମଧ୍ୟ ଖୁବ୍ ଭଲ ଫାଇଦା ମିଳିଥାଏ। ଆୟୁର୍ବେଦ ଅନୁସାରେ ମହୁକୁ ସ୍ୱାସ୍ଥ୍ୟର ଭଣ୍ଡାର ବୋଲି ବିବେଚନା କରାଯାଏ। କେବଳ ଶରୀରକୁ ସୁସ୍ଥ ରଖିନଥାଏ, ବରଂ ଏହା ସୁନ୍ଦରତା ବଜାୟ ରଖିବା ପାଇଁ ମଧ୍ୟ ପ୍ରଭାବଶାଳୀ ହୋଇଥାଏ। ତେଣୁ ସୁସ୍ଥ ଓ ସୁନ୍ଦର ରହିବାକୁ ଚାହୁଁଥିଲେ ପ୍ରତ୍ୟେକ ଦିନ ମହୁ ଖାଇବାର ଅଭ୍ୟାସ କରନ୍ତୁ। ତେବେ ଶୀତ ଋତୁରେ ମହୁ ସେବନର ଫାଇଦା ବିଷୟରେ ଆସନ୍ତୁ ଜାଣିବା, ଯାହାକୁ ଏକ ଔଷଧ ଭାବେ ବ୍ୟବହାର କରାଯାଇଥାଏ। ଏଥିରେ ଅନେକ ଗୁଣ ରହିଛି, ଯାହା ଅନେକ ଗମ୍ଭୀର ସମସ୍ୟାକୁ ଦୂର କରିଥାଏ। ଶୀତଦିନ ପାଇଁ ମହୁ ସେବନ ଖୁବ୍ ଲାଭକାରୀ ବୋଲି ପ୍ରମାଣିତ ହୋଇଆସୁଛି, ଯାହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ସାଧାରଣତଃ ଶୀତଦିନେ ଆମ ଦେହ ଶୁଖିଲା ଦିଶିଥାଏ। ତେଣୁ ଶୀତଦିନେ ମହୁକୁ ମୁହଁରେ ହାଲକା ମସାଜ କରିବା ପରେ ପାଣିରେ ଧୋଇ ଦିଅନ୍ତୁ, ଯାହା ଏକ ନ୍ୟାଚୁରାଲ ମଶ୍ଚରାଇଜର ଭାବେ କାମ କରିବ। ଏହା ବ୍ୟତୀତ ଦାଗ ଏବଂ ଡ୍ରାଇନେସ୍କୁ ମଧ୍ୟ କମ୍ କରିବାରେ ସାହାଯ୍ୟ କରିବ। ଚେହେରାରେ ତୋଫାପଣ ସହ ଆଣ୍ଟି ଏଜିଂ ସମସ୍ୟାର ସମାଧାନ କରିଥାଏ। ଏହିସବୁ ସମସ୍ୟା ଥିଲେ ମହୁ ସେବନ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ମହୁରେ glucose, iron, phosphate, sodium, chlorine, potassium ଏବଂ ମ୍ୟାଗ୍ନେସିୟମ ଆଦି ଭରପୁର ମାତ୍ରାରେ ରହିଥାଏ, ଯାହା ଶରୀରକୁ ବ୍ୟାକ୍ଟେରିଆ ଠାରୁ ରକ୍ଷା କରିଥାଏ। ଏହା ସହ ଏଥିରେ antibacterial, antibiotic, vitamin B1 ଏବଂ ଭିଟାମିନ୍ B16 ମଧ୍ୟ ଭରପୁର ମାତ୍ରାରେ ରହିଛି, ଯାହା ତ୍ୱଚାର ଚମକ ବଜାୟ ରଖିବା ସହ ସୁନ୍ଦରତା ବଢ଼ାଇବାରେ ସାହାଯ୍ୟ କରିଥାଏ। Bureau report, RCN Odia.